ଦର୍ଶକ ବନ୍ଧୁ, ଜନ୍ମରୁ ଶିଶୁଟିଏ ଦିବ୍ୟାଙ୍ଗ ହୋଇ ଜନ୍ମ ହେଲେ ବ୍ୟକ୍ତିଗତ ସହିତ ଅନେକ ସାମାଜିକ ବାସନ୍ଦ ଭଳି ସମସ୍ୟାକୁ ମଧ୍ୟ ସାମ୍ନା କରିବାକୁ ପଡ଼େ। ଆଉ ଏହା ଗ୍ରହଣ ଖଣ୍ଡିଆ ହୋଇଥିଲେ ଅନେକ ଅନ୍ଧବିଶ୍ୱାସକୁ ବି ଲୋକେ ସହଜରେ ଗ୍ରହଣ କରିନିଅନ୍ତି। ତେବେ ଗ୍ରହଣ ଖଣ୍ଡିଆ କାହିଁକି ଏବଂ କିପରି ହୋଇଥାଏ, ଏହାର ଅନ୍ଧବିଶ୍ୱାସକୁ କିପରି ଦୂରେଇ ହେବ ଆଉ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଜରିଆରେ କିପରି ଚିକିତ୍ସା କରି ସୁସ୍ଥ ହୋଇପାରିବେ, ତାକୁ ନେଇ ଆଜିର ଆଲୋଚନା ଗ୍ରହଣ ଖଣ୍ଡିଆ ଅଭିଶାପ ନା ଅନ୍ଧବିଶ୍ୱାସ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏସ୍ସିବି ମେଡିକାଲ କଲେଜର ବରିଷ୍ଠ ଚିକିତ୍ସକ ତଥା plastic surgeon professor doctor Bibhuti Bhushan Nayak. Doctor Nayak, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି ଯେ ଗ୍ରହଣ ଖଣ୍ଡିଆ ଇଏ ସାଧାରଣତଃ ଆମେ ଅନେକ ସମୟରେ ଦେଖିଛେ ଯେ ଗ୍ରହଣ ଖଣ୍ଡିଆ ଶିଶୁଟି ଯଦି ଜନ୍ମ ହେଉଛି, ସାମାଜିକ ବାସନ୍ଦର କଥା ମଧ୍ୟ ସାମ୍ନାକୁ ଆସେ। ଗ୍ରହଣ ଖଣ୍ଡିଆ କ'ଣ ଏବଂ କେତେ ସାଧାରଣ?
ଗ୍ରହଣ ଖଣ୍ଡିଆ ହେଉଛି ଗୋଟେ ଜନ୍ମଗତ ତ୍ରୁଟି, ଯେଉଁଥିରେ ଓଠର ଗୋଟିଏ ସାଇଡ଼୍ କିମ୍ବା ଦୁଇଟା ସାଇଡ଼୍ ଜନ୍ମରୁ ଖଣ୍ଡିଆ ହୋଇଥାଏ କିମ୍ବା ତାଳୁ ମଧ୍ୟ ଖଣ୍ଡିଆ ଥାଏ। ବହୁତ ସମୟରେ ଓଠ ଆଉ ତାଳୁ ଦୁଇଟାକ ଖଣ୍ଡିଆ ହୋଇକି ବି ଶିଶୁ ଜନ୍ମ ନେଇପାରିବ। ତା ସାଙ୍ଗେ ସାଙ୍ଗେ ଅନ୍ୟ କେତେ ଗୁଡ଼ିଏ ଖଣ୍ଡିଆ ଅଛି, ଯେଉଁଥିରେ କି ଓଠର ଅଲଗା ଜାଗାରେ ଆବନର୍ମାଲ୍ ସାଇଟ୍ସରେ ବି ଗ୍ରହଣ ଖଣ୍ଡିଆ ହେଇପାରିବ। ତାକୁ ଆବନର୍ମାଲ୍ କ୍ଲେଫ୍ଟ ବା ଟେସିୟର କ୍ଲେଫ୍ଟ କହନ୍ତି। କିନ୍ତୁ ଆମେ ପ୍ରାୟତଃ ଓଠ ଖଣ୍ଡିଆ ଯେଉଁଟାକି ଗୋଟେ ସାଇଡ଼୍ କି ଦୁଇ ସାଇଡ଼୍ କି ମିଡ୍ ଲାଇନ୍ରେ ହେଇଥାଏ, ସେଇଟା କମନଲି ଦେଖିଥାଉ।
କେତେ ଶିଶୁ ଭିତରେ ଜଣେ ଗ୍ରହଣ ଖଣ୍ଡିଆ ଏମିତି ଶିଶୁ ମିଳୁଛି? ଆପଣ ତ ଅନେକ ସର୍ଜରୀ କରିଥିବେ।
ଆମର ଏବେ ଯେଉଁ ଷ୍ଟାଟିଷ୍ଟିକ୍ସ ଆଭେଲେବଲ୍ ଅଛି, ସେଥିରେ ପ୍ରତି 800 ଶିଶୁଙ୍କ ଭିତରେ ଜଣେ ଶିଶୁ ଗ୍ରହଣ ଖଣ୍ଡିଆ ସହିତ ଜନ୍ମ ହେଉଛି।
ଡକ୍ଟର ନାୟକ, ଇଏ ଘଟଣା ଏବେ ନୂଆ ନୁହେଁ। ପୂର୍ବରୁ ଅନେକ ବାର ଆମେ ପିଲାବେଳୁ ଦେଖି ଆସିଛେ ଯେ ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହେବା। ୟା ଭିତରେ ଏତେ ବର୍ଷ ବିତିବା ଭିତରେ ଟେକ୍ନୋଲୋଜିରେ ବହୁତ ପରିବର୍ତ୍ତନ ହେଇଛି। କ'ଣ ଆୱାରନେସ୍ ବଢ଼ିଛି କି ବର୍ତ୍ତମାନ?
ନିଶ୍ଚୟ ଆୱାରନେସ୍ ବଢ଼ିଛି, କାରଣ ଯେତେବେଳେ ମୁଁ 2003ରେ ଆସିଥିଲି ଓଡ଼ିଶାକୁ, ସେତେବେଳେ ଆମେ ବହୁତ କେସେସ୍ ପାଉଥିଲୁ ଯେଉଁମାନେ ଆଡଲ୍ଟ ମାନେ ଆସିକି ଅପରେସନ୍ ହେଉଥିଲେ। କିନ୍ତୁ ଏଇ 20 ବର୍ଷ ଭିତରେ ଗୁଡ଼ାଏ ଏନ୍ଜିଓଜ୍ ଆଉ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଜରିଆରେ ଶିଶୁମାନେ ଠିକ୍ ସମୟରେ ଚିହ୍ନଟ ହେଉଛନ୍ତି ଆଉ ଠିକ୍ ସମୟରେ ଅପରେସନ୍ ହେଉଛନ୍ତି। ତା ଫଳରେ ଆମେ ଆଜିକାଲି ଶିଶୁମାନଙ୍କୁ ସଠିକ୍ ସମୟରେ ପାଉଛୁ ଅପରେସନ୍ କରିବା ପାଇଁ, ଯେଉଁଥିରେ ସେମାନେ ବହୁତ ତାଙ୍କର ଫାଇଦା ହେଉଛି।
ଓକେ, ସୁବିଧା ହେଉଛି। ଡକ୍ଟର ନାୟକ, ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ ଯେ ଗ୍ରହଣ ଖଣ୍ଡିଆ କାହିଁକି ହୁଏ, କେଉଁ କାରଣ ପାଇଁ ହୁଏ?
ଗ୍ରହଣ ଖଣ୍ଡିଆ ମୁଖ୍ୟତଃ ଗୋଟେ ଡେଭଲପମେଣ୍ଟାଲ ଆନୋମାଲି, ଆଉ ସେଇଟା ପ୍ରଥମ 3 ମାସ ଭିତରେ କେତେ ଗୁଡ଼ିଏ ବ୍ୟତିକ୍ରମ ହେଲେ ସେଇଟା ହେଇପାରିବ। ଆମେ ଫାର୍ଷ୍ଟ ନ୍ୟୁଟ୍ରିସନାଲ ଆଙ୍ଗଲ ଦେଖିବା। ନ୍ୟୁଟ୍ରିସନ୍, ଯେଉଁ ମା ପ୍ରେଗନାଣ୍ଟ ଅଛି, ତାର ନ୍ୟୁଟ୍ରିସନ୍ ଠିକ୍ ରହିବା ଆବଶ୍ୟକ। ଏସ୍ପେସିଆଲି ଫଲିକ୍ ଏସିଡ୍ ଡେଫିସିଏନ୍ସି ଯେମିତି ନ ହେବ ଆମକୁ ଦେଖିବାର ଅଛି। ଆଉ ଏଇ 3 ମାସ ଭିତରେ ମା କୌଣସି ମେଡ଼ିକେସନ୍ ବିନା ପରାମର୍ଶରେ ନେବା କଥା ନୁହେଁ। ଆଉ ଏଇ 3 ମାସ ଭିତରେ ଯଦି କେତେ ଗୁଡ଼ିଏ ଭାଇରାଲ ଫିଭର ହୁଏ, ଲାଇକ୍ ରୁବେଲା, ତାହେଲେ ବି ଆପଣଙ୍କୁ ଗ୍ରହଣ ଖଣ୍ଡିଆ ହେଇପାରିବ। ସ୍ମୋକିଂ ଆଉ ଆଲକୋହଲ, ଯେଉଁଟାକି ଏବେ ସୋସାଇଟିରେ ଧୀରେ ଧୀରେ ଲୋକମାନେ କଲେଣି, ସେଇଟା ବି ଯଦି ଆପଣ କରିବେ, ଗ୍ରହଣ ଖଣ୍ଡିଆ ହେଇପାରିବ।
ମହିଳାମାନେ ବି କରୁଛନ୍ତି।
ଆଉ କେତେ ଗୁଡ଼ିଏ ମେଡ଼ିସିନ୍ସ ଅଛି, ଯେଉଁଟାକି ବାତଜନିତ ମେଡ଼ିସିନ, ଯେଉଁଟାକୁ ଏପ୍ଟଏନ୍ ସୋଡ଼ିୟମ୍, ଯେଉଁଟା ଫେନିଟନ୍ ସୋଡ଼ିୟମ୍ କହନ୍ତି, ସେମିତି ବି ମେଡ଼ିସିନ ଯଦି ଆପଣ ଖାଉଥିବେ, ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ଦିଗ ଅଛି ଆର, ଯଦି ଆମେ କନସାଗୁଇନସ୍ ମ୍ୟାରେଜ୍ କରିବା ବା ସମ୍ପର୍କୀୟଙ୍କ ଭିତରେ ଯଦି ବିବାହ ହୁଏ, ତାହେଲେ ବି ଗ୍ରହଣ ଖଣ୍ଡିଆର ଚାନ୍ସେସ୍, ଖାଲି ଗ୍ରହଣ ଖଣ୍ଡିଆ ନୁହଁ, ତା ସାଙ୍ଗରେ ଅନ୍ୟ କଞ୍ଜେନିଟାଲ ଆନୋମାଲିଜର ଚାନ୍ସେସ୍ ବି ବଢ଼ିଯାଏ।
ଏମିତି ଅନେକ ନଜିର ରହିଛି ଡକ୍ଟର ନାୟକ ଯେ ନିଜ ସମ୍ପର୍କୀୟ ଭିତରେ ବିବାହ କରିବା, ସମସ୍ତଙ୍କ ପାଇଁ ଏ ଚାନ୍ସେସ୍ ଥାଏ ନା କିଛି ମାତ୍ରାରେ ଥାଏ, ହେଇପାରେ?
ନାଇଁ, ସମ୍ପର୍କୀୟଙ୍କ ସହିତ ଯଦି ବିବାହଘର ହୁଏ, ତାହେଲେ ଏଇ ଯେଉଁ କଞ୍ଜେନିଟାଲ ଆନୋମାଲିର ଚାନ୍ସେସ୍ ବଢ଼ିଯାଏ।
ଓକେ, ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମ ହୋଇପାରନ୍ତି, ଚାନ୍ସେସ୍ ଥାଏ। ଆଉ କ'ଣ ସବୁ ଫ୍ୟାକ୍ଟର ରହୁଛି ଡକ୍ଟର ନାୟକ, ଜାଣିବା ପାଇଁ ଚାହିଁବି।
ଯେମିତି କହିଲି ଯେ ନ୍ୟୁଟ୍ରିସନ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ଇଏ 3 ମାସ ପର୍ଯ୍ୟନ୍ତ?
ଏଇ 3 ମାସ ଭିତରେ ଗୋଟେ ଡେଭଲପମେଣ୍ଟ, ଏମ୍ବ୍ରିଓର ଡେଭଲପମେଣ୍ଟ ହୁଏ, ସବୁତକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଡେଭଲପମେଣ୍ଟ ଯେଉଁ ହୁଏ, ତା ଭିତରେ ଆପଣ ଏଇ ସବୁ ଆବନର୍ମାଲିଟି ଯଦି ହେବ, not only ଗ୍ରହଣ ଖଣ୍ଡିଆ, ତା ସାଙ୍ଗରେ ଆପଣଙ୍କର କଞ୍ଜେନିଟାଲ ହାର୍ଟ ଆନୋମାଲି ହେଇପାରିବ, କିଡନୀ ଆନୋମାଲି ହେଇପାରିବ। ତ ସେଇଥିପାଇଁ ଆମକୁ
ଯେମିତି ଆପଣ କହିଲେ କି ଫଲିକ୍ ଏସିଡ୍ ସେଇଥିପାଇଁ ବେଶ ଗୁରୁତ୍ୱ ବହନ କରୁଛି ଗର୍ଭବତୀ ମହିଳାମାନଙ୍କ ପାଇଁ।
ସବୁ ମହିଳାମାନଙ୍କୁ ଆଜିକାଲି ତ ଆଇରନ୍ ଆଉ ଫଲିକ୍ ଏସିଡ୍ ମଷ୍ଟ, ସବୁ ଇଏ ପ୍ରୋଗ୍ରାମରେ ଦିଆଯାଉଛି। ଆଉ ତା ସାଙ୍ଗରେ ସ୍ମୋକିଂ, ଆଲକୋହଲ ଏଗୁଡ଼ାକୁ ବନ୍ଦ କରିବାର ଅଛି। କୌଣସି ମେଡିକେସନ ଆପଣ ବିନା ସୁପରଭିଜନରେ ନେବା କଥା ନୁହଁ।
ଏଇଥିପାଇଁ ବୋଧହୁଏ କୁହାଯାଏ ଯେ ମହିଳାମାନେ ସ୍ମୋକିଂ, ଆଲକୋହଲ ଏସବୁ ନେବା ଠିକ୍ ନୁହେଁ, କାହିଁକିନା ଯେହେତୁ ତାଙ୍କ ଗର୍ଭରେ ଶିଶୁ ରହିବ, ଜନ୍ମ ହେବ, ପରବର୍ତ୍ତୀ ସମୟରେ ଏ ସମସ୍ୟା ଉପୁଜିପାରେ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଡକ୍ଟର ନାୟକ ଯେ ଇଏ ଜେନେଟିକ୍ ସମସ୍ୟା ମଧ୍ୟ ଥାଏ କି? ଏ ବାବଦରେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କହୁଛି।
ସାର୍, କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ଗ୍ରହଣ ଖଣ୍ଡିଆ ଗୋଟେ ବଂଶଗତ ରୋଗ କି?
ଆପଣଙ୍କ ଅଡ଼ିଓ କ୍ଲିୟର ଆସୁନି ସାର୍।
ସାର୍, ନମସ୍କାର।
ଆଜ୍ଞା।
ଗ୍ରହଣ ଖଣ୍ଡିଆ ଏକ ବଂଶଗତ ରୋଗ କି?
ଓକେ, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ଗ୍ରହଣ ଖଣ୍ଡିଆ ବଂଶଗତ କି?
ହଁ, ଗ୍ରହଣ ଖଣ୍ଡିଆ 8 ଟୁ 10% କେସେସରେ ଜେନେଟିକ୍ ହେଇପାରିବ। ଯଦି ବାପା କିମ୍ବା ମାଆଙ୍କୁ ଗ୍ରହଣ ଖଣ୍ଡିଆ ଅଛି, ଛୁଆର ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଲମୋଷ୍ଟ 8%। ଆଉ ଯଦି ମା କିମ୍ବା ବାପା ଆଉ ତା ସାଙ୍ଗରେ ଗୋଟେ ସନ୍ତାନର ଗ୍ରହଣ ଖଣ୍ଡିଆ ଅଛି, ତାହେଲେ ନେକ୍ସଟ ସନ୍ତାନର ଚାନ୍ସେସ୍ ଅଲମୋଷ୍ଟ 14%। ତ ଜେନେଟିକ୍ ଆଙ୍ଗେଲ ଅଛି, କିନ୍ତୁ ଏତେ ଷ୍ଟ୍ରଙ୍ଗ ନୁହଁ। 8 to 10% chances ଅଛି ଜେନେଟିକ୍ ପେନିଟ୍ରେସନର।
ଓକେ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଗ୍ରହଣ ଖଣ୍ଡିଆ କେତେ ପ୍ରକାର ଡକ୍ଟର ନାୟକ ଏବଂ କ'ଣ କ'ଣ ସବୁ ରହିଛି?
ଯେଉଁଟା ଆମର କନଭେନ୍ସନାଲ କ୍ଲାସିକାଲ ଗ୍ରହଣ ଖଣ୍ଡିଆ ହେଉଛି ଗୋଟେ ସାଇଡ୍, ରାଇଟ୍ ସାଇଡ୍ କିମ୍ବା ଲେଫ୍ଟ ସାଇଡ୍, କମ୍ପ୍ଲିଟ୍ କିମ୍ବା ଇନକମ୍ପ୍ଲିଟ୍, ମିଡ୍ ଲାଇନ୍ ଗ୍ରହଣ ଖଣ୍ଡିଆ ବି ହେଇପାରିବ। ଆଉ ଗୋଟେ ଅଛି ଯେଉଁଟାକି ଟେସିୟର କ୍ଲାସିଫିକେସନ୍, ଯେଉଁଟା ଆବନର୍ମାଲ ଗ୍ରହଣ ଖଣ୍ଡିଆ। ସେଥିରେ ଅଲମୋଷ୍ଟ 30 ଡେସ୍କ୍ରାଇବ୍ଡ ସାଇଟ୍ସ ଅଛି ଯେଉଁଥିରେ ଫେସ୍ର ଡିଫରେଣ୍ଟ ଜାଗାରେ ଗ୍ରହଣ ଖଣ୍ଡିଆ ହେଇପାରିବ। ତାକୁ ଟେସିୟର କ୍ଲେଫ୍ଟସ୍ କହନ୍ତି ଆମର। କିନ୍ତୁ ସାଧାରଣତଃ ଆମେ ଦେଖୁ ପ୍ରାୟ ମେଜରିଟି ଅଫ୍ the ପେସେଣ୍ଟକୁ କ୍ଲାସିକାଲ ଗ୍ରହଣ ଖଣ୍ଡିଆ, ଯାଇ ଗୋଟେ ସାଇଡ୍, ଲେଫ୍ଟ ସାଇଡ୍ କିମ୍ବା ରାଇଟ୍ ସାଇଡ୍ କିମ୍ବା ଦି ସାଇଡ୍ କିମ୍ବା ମିଡ୍ ଲାଇନ୍। ଏଇଟା ହେଉଛି କମନ୍ ଭେରାଇଟି ଅଫ୍ ଗ୍ରହଣ ଖଣ୍ଡିଆ।
ଓକେ, ଯଦି ଗୋଟେ ଶିଶୁ ଜନ୍ମ ହେଉଛି ଏବଂ ତାର ଗର୍ଭସ୍ଥ ଶିଶୁର ଗ୍ରହଣ ଖଣ୍ଡିଆ ଏ ସମସ୍ୟା ଅଛି, କେଉଁ ସବୁ ପ୍ରୋବ୍ଲେମକୁ ଫେସ୍ କରିପାରେ? କ'ଣ ସମସ୍ୟା ହୋଇପାରେ ଶିଶୁର?
ଜଣେ ଯଦି ତାଳୁ ଖଣ୍ଡିଆ ଆଉ ଓଠ ଖଣ୍ଡିଆ ନେଇକି ଜନ୍ମ ହେଲା, ପ୍ରଥମ ପ୍ରୋବ୍ଲେମ୍ ହେଉଛି ବ୍ରେଷ୍ଟ ଫିଡ଼ିଂ, କାରଣ ତାର ବ୍ରେଷ୍ଟ ଫିଡ଼ିଂ ପାଇଁ ଯେତିକି ନେଗେଟିଭ୍ ପ୍ରେସର ଦରକାର, ଓରାଲ ନେଗେଟିଭ୍ ପ୍ରେସର, ସେ ସେଟା ଜେନେରେଟ୍ କରିପାରେନି। ସେଥିପାଇଁ ବ୍ରେଷ୍ଟ ଫିଡ଼ିଂ କରିପାରେ ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଉଛି ତାର ବାରମ୍ବାର ଚେଷ୍ଟ ଇନଫେକ୍ସନ୍ ହୁଏ, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହୁଏ। ଆଉ ଯେହେତୁ ମିଡଲ୍ ଇୟର୍ର କାନ ସାଙ୍ଗରେ ମାନେ ତାଳୁ, ମିଡଲ୍ ଇୟର୍ର କନେକ୍ସନ୍ ଓଠ ତାଳୁ ସାଙ୍ଗରେ ଥାଏ, ତା ଭିତରେ ପ୍ରେସର କୋଅର୍ଡିନେସନ୍ ହେଇପାରେନି, ସେଥିପାଇଁ ମିଡଲ୍ ଇୟର୍ ଇନଫେକ୍ସନ୍ ବି ହୁଏ। ସୋ କାନ ଇନଫେକ୍ସନ୍, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେଉଛି common problem with cleft lip, cleft palate। ଆଉ ଫିଡ଼ିଂଟା ହେଉଛି ମେଜର ଇସ୍ୟୁ।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପିଲା ବଡ଼ ହେବ, କଥା ଭଲ ଭାବରେ କହିପାରିବ କି ନାହିଁ, ଶୁଣିପାରିବ କି ନାହିଁ, ଏସବୁରେ କ'ଣ ସମସ୍ୟା ଦେଖାଦେବ କି?
ନିଶ୍ଚୟ। ଯଦି ଆମେ ଗ୍ରହଣ ଖଣ୍ଡିଆ ଠିକ୍ ସମୟରେ ଚିକିତ୍ସା କରିବା ନାହିଁ, ତାପରେ ଫ୍ୟୁଚରରେ ପେସେଣ୍ଟ କଥାବାର୍ତ୍ତା ଭଲ ଭାବରେ କରିପାରିବ ନାହିଁ, ତାର କ୍ଲାରିଟି ରହିବନି, ତାର ସମ୍ପର୍କୀୟ ବି, ତାର ବେଳେବେଳେ କ୍ଲୋଜ୍ ଲୋକ ବି ବୁଝିପାରିବେନି ତା କଥାବାର୍ତ୍ତା। ସୋ କ୍ଲେଫ୍ଟ ପ୍ୟାଲେଟ୍ ଆଉ କ୍ଲେଫ୍ଟ ଲିପ୍ ଠିକ୍ ସମୟରେ ଅପରେସନ୍ ହେବା ନିହାତି ଜରୁରୀ।
ଓକେ, ଜାଣିବା ପାଇଁ ଚାହିଁବି ଡକ୍ଟର ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ଅନ୍ଧବିଶ୍ୱାସ ରହିଛି। କ'ଣ ସବୁ ଅନ୍ଧବିଶ୍ୱାସ ବା ମିଥ୍ ରହିଛି ଲୋକମାନଙ୍କ ଭିତରେ ଗ୍ରହଣ ଖଣ୍ଡିଆ ହେଲେ? ଆମେ ଅନେକ ଶୁଣି ଆସିଛେ ପିଲାବେଳୁ।
ଯେଉଁଟା କମନଲି ଲୋକ ଗ୍ରହଣ ଖଣ୍ଡିଆ ଏଇଥିପାଇଁ ନାଁ ଦିଆହେଇଛି ଯେ ଲୋକମାନେ ଭାବନ୍ତି ଗ୍ରହଣ ସମୟରେ ଯଦି ମା ବାହାରକୁ ଗଲା ଆଉ ଗ୍ରହଣ ଦେଖିଲା, ତାହେଲେ ତାର ଛୁଆର ଗ୍ରହଣ ଖଣ୍ଡିଆ ହେବାର ଚାନ୍ସେସ୍ ଅଧିକା।
ଗ୍ରହଣ ଦେଖିଲା। ଆର ବାସ୍ତବିକତା କିଛି ନାହିଁ?
ବିଲକୁଲ, ଏଥିରେ କିଛି ବାସ୍ତବିକତା ନାହିଁ। ଆଉ କେତେ ଗୁଡ଼ିଏ ସୋସିଆଲ ପ୍ରୋବ୍ଲେମ୍ ଆମେ ଦେଖିଛୁ, ଯେଉଁଥିରେ କି ମା ଯେତେବେଳେ ଗୋଟେ ଗ୍ରହଣ ଖଣ୍ଡିଆ ଶିଶୁକୁ ଜନ୍ମ ଦିଏ, ସେତେବେଳେ ଶାଶୁ ଶ୍ୱଶୁରଙ୍କ ଘର ସାଙ୍ଗରେ ଟସଲ ହେବାର ଆମେ ଦେଖିଛୁ, ଇଭେନ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟସଲ ହେବାର ଦେଖିଛୁ। ସୋ ଗ୍ରହଣ ଖଣ୍ଡିଆ ଛୁଆ ଯଦି ଜନ୍ମ ହୁଏ, ଆମେ ସୋସିଆଲ ପ୍ରୋବ୍ଲେମ୍ସ କେତେକାଂଶରେ ଦେଖୁଛୁ।
ଓକେ, ଟ୍ରିଟମେଣ୍ଟ ବିଷୟରେ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ କ'ଣ କ'ଣ ସବୁ ଫ୍ୟାସିଲିଟି ଆଭେଲେବଲ୍ ହେଲାଣି, ଗ୍ରହଣ ଖଣ୍ଡିଆର ଚିକିତ୍ସା କେମିତି କ'ଣ କରାଯାଉଛି?
ଗ୍ରହଣ ଖଣ୍ଡିଆ ଚିକିତ୍ସା ଆଜିକାଲି ସବୁ ସରକାରୀ ହସ୍ପିଟାଲରେ, ଆମର SCB medical college, Brahmapur medical college, AIIMS Bhubaneswar ଆଉ କେତେ ଗୁଡ଼ିଏ private medical college, private hospital ବି ଆଭେଲେବଲ୍ ହେଲାଣି। ଗ୍ରହଣ ଖଣ୍ଡିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଗ ହେଉଛି ଯେ ବହୁତ ଗୁଡ଼ିଏ NGO ଆକୁ ସପୋର୍ଟ କରୁଛନ୍ତି ଆଉ ବହୁତ ମାତ୍ରାରେ ଏ ଅପରେସନ୍ ମାଗଣାରେ ଉପଲବ୍ଧ ଅଛି। ସେଇଥିପାଇଁ ଲାଷ୍ଟ 20 ବର୍ଷରେ ଆମେ ଦେଖୁଛୁ ଯେ ଗ୍ରହଣ ଖଣ୍ଡିଆର ଯେଉଁ ସର୍ଜରୀ ରେଟ୍ ବହୁତ ବଢ଼ିଯାଇଛି ଆଉ ବ୍ୟାକଲଗ୍ ନାହିଁ ଏବେ ସବୁ ପେସେଣ୍ଟ।
ସରକାରୀ କାର୍ଡରେ ବି ଫ୍ୟାସିଲିଟି ଆଭେଲେବଲ୍, ଗଭର୍ଣ୍ଣମେଣ୍ଟ କାର୍ଡରେ?
ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା ଅଛି RBSK, ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନା, ଯେଉଁଟାରେ କି ଆମର ପେସେଣ୍ଟମାନଙ୍କର ଆଇଡେଣ୍ଟିଫିକେସନ୍ ହେଉଛି ଆଉ ସେଇମାନେ ହିଁ ପେସେଣ୍ଟ ଠିକ୍ ସମୟରେ ପଠାଉଛନ୍ତି ଆଉ ଚିକିତ୍ସା କରାଉଛନ୍ତି। ସେଇ ପ୍ରୋଗ୍ରାମ ଜରିଆରେ ଗ୍ରହଣ ଖଣ୍ଡିଆ ରୋଗୀମାନଙ୍କୁ ବହୁତ ଫାଇଦା ମିଳିଛି।
ଓକେ ସାର୍, କେବଳ ବିକଳ୍ପ ହେଉଛି ଅସ୍ତ୍ରୋପଚାର ନା ଆଉ କୌଣସି ସେକେଣ୍ଡ ବିକଳ୍ପ ଅଛି?
ନାଇଁ, ଗ୍ରହଣ ଖଣ୍ଡିଆର ଓନ୍ଲି ବିକଳ୍ପ ହେଉଛି proper plastic surgery.
Okay, plastic surgery ଇଏ ପୁରା ପ୍ରକ୍ରିୟା କେମିତି ଥାଏ ଏବଂ କେତେ ବୟସର ଶିଶୁକୁ ଗ୍ରହଣ ଖଣ୍ଡିଆ ଅପରେସନ୍ କରିବାଟା ଠିକ୍, ତାଠୁ ଅଧିକା ଗଲେ ସମସ୍ୟା ହୁଏ, ତମାମ ବିଷୟରେ ଆମେ ଆଲୋଚନା କରିବା।